ଆଜିଠାରୁ ଆମେରିକାରେ ଶଟଡାଉନ ହେବାର ଆଶଙ୍କା ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଆଜିଠାରୁ ଏଠାରେ କୌଣସି କାମ ବନ୍ଦ ହେବ ନାହିଁ, ସରକାରୀ କାର୍ଯ୍ୟ ଜାରି ରହିବ। ଏଥିପାଇଁ ଆମେରିକାର ଲୋକସଭାର ଏକ ବିଲ୍ ପାରିତ ହୋଇଛି। ଲୋକସଭାରେ ଏହି ବିଲ୍କୁ ଅନୁମୋଦନ ହୋଇଛି। ଏହାର ସପକ୍ଷରେ 335 ଭୋଟ ପଡ଼ିଥିବା ବେଳେ 91ଟି ଭୋଟ ବିପକ୍ଷରେ ପଡ଼ିଥିଲା। ଏହାପରେ ବିଲ୍ ଉପର ଗୃହ ସିନେଟକୁ ପଠାଯାଇଛି। ଯଦି ସେଠାରେ ବିଲ୍ ଅନୁମୋଦନ ହୁଏ, ତେବେ ନଭେମ୍ବର 17 ସୁଦ୍ଧା ଆମେରିକାରେ ବନ୍ଦ ହେବାର ଆଶଙ୍କା ଦୂର ହେବ। ଏହାର ଅର୍ଥ ବାଇଡେନ୍ ସରକାର ଅତିରିକ୍ତ ଋଣ ନେଇପାରିବେ। ଆମେରିକାର ଅର୍ଥନୀତି ଜଟିଳ ସମୟ ଦେଇ ଗତି କରୁଛି। ଯଦି ଶଟଡାଉନ ହୋଇଥାନ୍ତା, ତାହେଲେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ଉପରେ ଗଭୀର ପ୍ରଭାବ ପଡ଼ିଥାନ୍ତା। ଏହି ବିଲ୍ ମଧ୍ୟ ସିନେଟ୍ ଦ୍ୱାରା ଅନୁମୋଦନ ହେବ ବୋଲି ଆଶା କରାଯାଉଛି, କାରଣ ସେଠାରେ ଶାସକ ଡେମୋକ୍ରାଟିକ୍ ପାର୍ଟି ସଂଖ୍ୟାଗରିଷ୍ଠତା ରହିଛି। ଏବେ ଆମେରିକାର ପ୍ରାୟତଃ 2 ଟ୍ରିଲିୟନ ଡଲାର କ୍ଷତିର ସମ୍ମୁଖୀନ ହୋଇଛି। କହି ରଖୁଛୁ ଯେ ବନ୍ଦ ହେବାର ଏହି ଆହ୍ୱାନ ଆମେରିକାରେ ପ୍ରଥମ ଥର ପାଇଁ ସୃଷ୍ଟି ହୋଇନାହିଁ। ପୂର୍ବରୁ ମଧ୍ୟ ଏହି ପ୍ରକାର ପରିସ୍ଥିତି ଘଟିଛି। ଆମେରିକାରେ ଏପର୍ଯ୍ୟନ୍ତ 14ଟି ବନ୍ଦ ରହିଛି। ଏହା ପୂର୍ବରୁ ଆମେରିକାର ଦୀର୍ଘତମ ବନ୍ଦ 2018-19ରେ ଥିଲା। ଏହି ବନ୍ଦ 35 ଦିନ ଧରି ଚାଲିଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।